ପ୍ରଧାନମନ୍ତ୍ରୀଙ୍କ ଚେତାବନୀ ପରେ ଭାରତୀୟ ବଜାରରେ ହଲଚଲ। ଆକାଶ ଛୁଆଁ ହେବ ସୁନା ଓ ରୂପା ଦର। 6%ରୁ ସିଧା 15% ହେଲା ଆମଦାନୀ ଶୁଳ୍କ। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ବଡ଼ ଝଟକା ଦେଇପାରେ। କାହିଁକି ନା ସୁନା ଓ ରୂପା ଆମଦାନୀ ଉପରେ ଶୁଳ୍କକୁ 6%ରୁ ସିଧା 15%କୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବା ଫୋରେକ୍ସ ରିଜର୍ଭସ ଉପରେ ଚାପ କମାଇବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆଗାମୀ ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କରିଥିଲେ। କାହିଁକି ନା ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଆର୍ଥିକ ଅନିଶ୍ଚିତତା କାରଣରୁ ଭାରତୀୟ ମୁଦ୍ରା ଉପରେ ଗଭୀର ପ୍ରଭାବ ପଡ଼ୁଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏବେ ସୁନା ରୂପା ଆମଦାନୀ ଉପରେ 10% ବେସିକ୍ କଷ୍ଟମ୍ସ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ବିକାଶ ସେସ୍ ଲାଗିବ, ଯାହାଫଳରେ ମୋଟ ଟ୍ୟାକ୍ସ 15%କୁ ବୃଦ୍ଧି ହୋଇଛି। ଅନ୍ୟପଟେ ଏହାଦ୍ୱାରା ଘରୋଇ ବଜାରରେ ସୁନା ରୂପା ଦର ଆକାଶ ଛୁଆଁ ହୋଇଯିବ। ବିଶ୍ୱ ସ୍ତରରେ ଯୁଦ୍ଧ ସଙ୍କଟ ଓ ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନାର ଚାହିଦା ବଢ଼ୁଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା ପରେ ସୁନା ଆମଦାନୀ ଅଧିକ ମହଙ୍ଗା ହେଉଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇଥିବା କୁହାଯାଉଛି। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିବ। ଏମିତିକି ବିବାହ ଋତୁ ପୂର୍ବରୁ ସୁନା ଗହଣା କିଣିବା ଅଧିକ ଖର୍ଚ୍ଚ ସାଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।